ତ ବର୍ତ୍ତମାନ ଡାକିବେ ଆମର ନେକ୍ସଟ ପାର୍ଟିସିପାଣ୍ଟ, ଯିଏକି ସବୁବେଳେ ନିଜର ଗେହ୍ଲି ବୋଉଙ୍କୁ ନେଇକି ଆସିଥାନ୍ତି। ତେବେ ଆଜି ତାଙ୍କର ଗେହ୍ଲି ବୋଉ ତାଙ୍କ ଉପରେ ରୁଷିଛନ୍ତି, ତାଙ୍କୁ କହିଛନ୍ତି କି ମୋତେ ତୁରନ୍ତ ସହର ନେଇକି ଚାଲିଯାଆନ୍ତୁ। ତ ଏ ସହରକୁ ଆଣିକି ଗେହ୍ଲି ବୋଉକୁ ସେ କରିବେ କ'ଣ କି ଆଣିବେ ବି କ'ଣ ପାଇଁ? ତ ସେଥିପାଇଁ ଆମର ଗେହ୍ଲି ବୋଉ ଆମର ଲକ୍ଷ୍ମୀଧର ସାର୍ଙ୍କୁ ସ୍ୱାଗତ କରିବେ ଆଜିର ମଞ୍ଚରେ ଏକ ଜୋରଦାର ତାଳିରେ। ଆପଣ ଶେଷ ଥରକ ଆସିଥିଲେ ଆମ ପାଖକୁ, ଆମେ ଗୋଟେ ଦୁଃଖଦ ସମ୍ବାଦ ପାଇଥିଲୁ କି ଆପଣ କର୍କଟ ରୋଗର ଫର୍ଷ୍ଟ ଷ୍ଟେଜରେ ଆକ୍ରାନ୍ତ ହୋଇଛନ୍ତି। ପ୍ରଥମେ ପଚାରିବି କି ଆପଣ କେମିତି ଅଛନ୍ତି?
ଗୋଟେ ପ୍ରକାର ଭଲ ଅଛି।
ଗୋଟେ ପ୍ରକାର ଭଲ ଅଛନ୍ତି। ତା ଭିତରେ ବି ଆପଣ ଗେଲି ବୋଉକୁ ନେଇକି ଆସିଛନ୍ତି।
ଆଜ୍ଞା।
ଆଚ୍ଛା, ନିଶ ଟିକେ ମୋଡ଼ା ମୋଡ଼ି ଅଛି ନାହିଁ, ପୁରା ହସ ଛଡ଼ା ହେଇଯାଇଛି। ଆଚ୍ଛା, ଠିକ୍ ଅଛି। ତେବେ ଗେଲି ବୋଉ କାହିଁକି ଗାଁରୁ ନେଇକି ଆସିବେ ସହରକୁ, ସେ ବିଷୟରେ ସମସ୍ତେ ବି ଏଇଠି ବସିଛନ୍ତି କି କ'ଣ ପାଇଁ ଆସିବେ ଗେଲି ବୋଉ ସହରକୁ। ଠିକ୍ ଅଛି, ଆଗେ ଯିବା।
ଆଜ୍ଞା।
ଧନ୍ୟବାଦ।
ସ୍ୱାଗତ।
ଏଇ କେଇ ଦିନ ହେଲା ଗେଲି ବାପ, ଏଇ କେଇ ଦିନ ହେଲା ଗେଲି ବାପ, ଗାଁ ଲାଗୁନାହିଁ ଭଲ। ଗାଁ ଛାଡ଼ି ଆମେ ସହରରେ ରହିବା, ସାଙ୍ଗେ ମୋତେ ନେଇ ଚାଲ। ଗାଁରୁ ଉଠିଲା ଭଗବତ ଟୁଙ୍ଗି, ଖାଲି ସ୍ୱୟଂ ସହାୟକ ଗୋଷ୍ଠୀ, ପୁରାଣ ଚର୍ଚ୍ଚା ଆଉ ଚଳୁନାହିଁ, ଆଲୋଚନା ରାଜନୀତି। ଶାସକ ବିରୋଧୀ ନେତା କୋଳାକୋଳି, ରାଜନୀତି ମଞ୍ଜି ଗିଳି, କର୍ମୀଙ୍କ ମଧ୍ୟରେ ବୋମା ଫିଙ୍ଗା ଫିଙ୍ଗି, ବନ୍ଧୁକ ଫୁଟାଇ କଳି। ମରୁଛନ୍ତି କେତେ ଖୁଣି ତ ଅନେକେ, ତଥାପି ଛାଡ଼ୁନି ନିଶା। ରାଜନୀତି ମଞ୍ଜି ୟାଙ୍କ ପେଟେ ଗଛ, ସତେ କ'ଣ ଗେଲି ବାପା? ତମେ କହୁଥିଲ ଭୁବନେଶ୍ୱରର ବିଧାନସଭାରେ କେଉଁଠି ସବୁ ବିଧାୟକ ମନ୍ତ୍ରୀ ବସି ପରା ମିଟିଂ କରନ୍ତି ଏକାଠି। ସେମାନେ ତ କେହି ନୁହେଁ କାହା ଭାଇ, ବନ୍ଧୁ କି କୁଟୁମ୍ବ ଚିହ୍ନା ଜଣା, ସେମାନଙ୍କ ମଧ୍ୟ ଚାଲିଥାଏ କ'ଣ ବୋମା ଫିଙ୍ଗା ଫିଙ୍ଗି ମରାହଣା? ଆମେ ଗାଁ ଲୋକ ଡାକ ବଡ଼ ବାପ, କିଏ ଜେଜେ କକା ଭାଇ, ଆରେ ସବୁ ଭୁଲି ଆଜି ଏମିତି କାହିଁକି କହୁନା ମାରୁଛ ହାଇ? ତମେ ଗେଲି ବୋଉ ବୁଝୁଛ ଯେ ସବୁ, ବାଉଳା ହେଉଛ ଅଳପ, ଅଧୁଲି ବାଉଳା କେତେକ ପାଗଳା, ୟାଙ୍କଠାରେ ନାହିଁ ବିବେକ। ଏମାନଙ୍କ କାନ୍ଧେ ବନ୍ଧୁକ ରଖି ନେତାଏ ଫୁଟାନ୍ତି ଗୁଳି, ଟଙ୍କା ଦେଶୀ ମଦ ଚିକେନ ବାଉଳା, ଏମାନେ ପଡ଼ନ୍ତି ବଳି। ତ ଏମାନଙ୍କ ଯୋଗୁଁ ମୁଁ ମୋ ଗାଁ ସ୍ୱର୍ଗକୁ ଛାଡ଼ି ଯାଇପାରିବି ନାହିଁ। ମୋ ଗାଁ ବିଷୟରେ ଯଦି କହୁଛ ଗାଁ ଛାଡ଼ିବା ପାଇଁ, ତୁମକୁ ଗାଁ ଭଲ ଲାଗୁନି, ମୋ ଗାଁ ବିଷୟରେ ଶୁଣ। ଏଇ ଆମ ଗାଁ ମୋ ଜନମ ମାଟି, ଏଠି ଏନ୍ତୁଡ଼ିର ନିଆଁ ଜାଳିଥିଲା ମା, ସେକିଥିଲା ବସି କାନ୍ଦିଥିଲି କୁଆଁ କୁଆଁ। ଏଇ ଲୁଣା ନଈ ଆମ ଗାଁ ନଈ, ନାହିଁ ତା ଶାମୁକା ଦାଢ଼େ, କାଟିଥିଲା ମା ଷଠି କୁସୁମରୀ ଆମକୁ ଶୁଆଇ ଗୋଡ଼େ। ଆମ ଗାଁ ଦାଣ୍ଡେ 21 ଦିନ ବଣ୍ଟା ମାମୁଁ ଘର ମୁଆଁ, ଆଜି ମୁଁ ସହର ବଜାର ଦେଖୁଛି, ଭୁଲି ପାରୁନି ମୋ ଗାଁ। କୋଇଲିର କୁହୁ ହୁକେ ବିଲୁଆ, ବେଙ୍ଗ ଡାହୁକର ରଡ଼ି, ସର ଗହୀରରେ ଗେଣ୍ଡାଳିଆ ବଗ ହଂସରାଳି ଧାଡ଼ି ଧାଡ଼ି। ଗାଡ଼ିଆରେ କଇଁ ପୋଖରୀରେ ପଦ୍ମ, ପ୍ରକୃତି ରହିଛି ଗାଁରେ, ଶାନ୍ତ ସୁନ୍ଦର ପରିବେଶ ଏଠି ଖୋଜିଲେ ନ ମିଳେ ସହରେ। ଧଳା ପକ୍କା ଘର କଳା ପିଚୁ ରାସ୍ତା ମୋ ଗାଁରେ ସିନା ନାହିଁ, ପ୍ରତ୍ୟେକ ପଡ଼ିଶା କକା ବଡ଼ ବାପା ଖୁଡ଼ି ବଡ଼ ବୋଉ ନାନୀ, ଜଣେ ଜଣଙ୍କର ସୁଖ ଦୁଃଖେ ଭାଗି ଭଲ ପାଇବାର ଆବେଗ। ନଡ଼ା ଛପରର କଚାମାଟି ରାସ୍ତା ଆମ ପାଇଁ ସେ ତ ସରଗ, ଆମ ପାଇଁ ସେ ତ ସରଗ।
ଲକ୍ଷ୍ମୀଧର ସାର୍ଙ୍କର ଏଇ କବିତାରେ ଶୁଣି ଆଜି ବି ଗାଁ କଥା ମନେ ପଡ଼ିଯାଏ। ତେବେ ଏତେ ସୁନ୍ଦର ବଖାଣିଆ ପରେ ଏଇ ବ୍ୟଙ୍ଗଟିକୁ, କବିତାଟିକୁ ଜ୍ଞାନ ସାର୍ ପଚାରିବି, କେମିତି ଲାଗିଲା ସାର୍?
ପ୍ରଥମେ ଲକ୍ଷ୍ମୀକାନ୍ତ ଦଳେଇ, ଆପଣ କର୍କଟ ରୋଗରେ ଆକ୍ରାନ୍ତ ହେଇଛନ୍ତି। ଗତ ଥର ଆମେ କହିଥିଲୁ ଲୋକଙ୍କୁ ହସଉଥିବା ଲୋକର କିଛି ହେବ ନାହିଁ, ଆଉ ଆପଣ କେମୋ ନେବା ସତ୍ତ୍ୱେ ବି ମଞ୍ଚକୁ ଆସିଛନ୍ତି। ଆପଣଙ୍କୁ ପ୍ରଣାମ ଜଣାଉଛି ଆଉ ସବୁ ଦର୍ଶକଙ୍କୁ ପ୍ରଣାମ ଜଣାଉଛି। ତାଙ୍କର ଆଶୀର୍ବାଦ, ତାଙ୍କର ଶୁଭେଚ୍ଛା ତାଙ୍କ ପ୍ରତି ଅଛି। ଆପଣ ଏବେ ବି ଗେଲିବୋଉକୁ ଛାଡ଼ୁନାହାନ୍ତି, ବଢ଼ିଆ। ବେଳେବେଳେ ଲୋକ ଆଶ୍ଚର୍ଯ୍ୟ ହୁଅନ୍ତି, ଏତେ ବୟସରେ ସେ ଏତେ ପ୍ରେମ କରୁଛନ୍ତି କେମିତି? ଆରେ ବଲ୍ଟା ଯେତେ ପୁରୁଣା ହୁଏ ନା, ସେତେ ଅଧିକା ରିଭର୍ସ ସୁଇଙ୍ଗ କରେ, ଯେଉଁଟା ଆପଣ କରୁଛନ୍ତି। ବହୁତ ବଢ଼ିଆ। ଆଉ ଗାଁ କଥା କହିଛନ୍ତି ଆପଣ, ଗାଁରେ ସେ ଦାଦା ଖୁଡ଼ି ନାହାନ୍ତି, ସେ ବଡ଼ ବାପା ବଡ଼ ମା ନାହାନ୍ତି ଗାଁରେ। ଆଜିକାଲି ଗାଁରେ ବି ନଷ୍ଟ ହେବା ଆରମ୍ଭ କଲାଣି, ଯେଉଁଟା ସହରରେ ଆଦୌ ନାହିଁ ବୋଲି ଆମେ କହୁଥିଲେ, ଆଜି ଗାଁରେ ବି ଲୋପ ପାଇଲାଣି। ସବୁ ସମ୍ପର୍କକୁ ଦୁଇଟି ଶବ୍ଦ କେବଳ କରିଛି ଦଖଲ, ଗୋଟେ ହେଉଛି ଆଣ୍ଟି ଆଉ ଗୋଟେ ହେଉଛି ଅଙ୍କଲ। ଆଉ ବଡ଼ ବାପା, ବଡ଼ ମା, ମଉସା, ମାଉସୀ, ମାମୁଁ, ମାଇଁ, ଏସବୁ ଆଉ ଶୁଣିବାକୁ ମିଳୁନାହିଁ। କିଛି ଦିନ ପରେ ଏମାନଙ୍କୁ ଗୋଟେ ଯାଇକି ନନ୍ଦନକାନନରେ ରଖାଯିବ, ବିରଳ ପ୍ରାଣୀ ଏମାନେ ହେଇକି ରହିଯିବେ, ଏ ଆଶଙ୍କା ବି ଦେଖାଗଲାଣି। ଚମତ୍କାର ବ୍ୟଙ୍ଗ, ବହୁତ ବଢ଼ିଆ।
ଜ୍ଞାନ ସାର୍, ଆପଣ ସବୁବେଳେ କୁହନ୍ତି କି ଏଠାରେ ଗେଲି ବୋଉ କିଏ ବୋଲି ପଚାରନ୍ତି ନା?
ହଁ।
ସେଇଟା ଆକ୍ଚୁଆଲି ସାର୍ କୁହନ୍ତି କି ସେଇଟା ସସ୍ପେନ୍ସ, ଗେଲି ବୋଉ ହେଉଛି ଗୋଟେ କ୍ୟାରେକ୍ଟର, କିନ୍ତୁ ଏଇଠି ଆକ୍ଚୁଆଲି ଆମର ଜଣେ ଗେଲି ବୋଉ ଆସିଛନ୍ତି।
ବାহ!
ଦେଖିବାକୁ ଚାହିଁବେ ସେ ଗେଲି ବୋଉ କିଏ?
ଓହୋ।
ଗେଲି ବୋଉଙ୍କୁ ସ୍ୱାଗତ କରିବା।
ନିଶ୍ଚୟ।
ଗେଲି ବୋଉ, ଆମେ ସବୁବେଳେ ଭାବୁଥାଉ କି ଗେଲି ବୋଉ କିଏ, ଆମ ଲକ୍ଷ୍ମୀଧର ସାର୍ଙ୍କର ଗେଲି ବୋଉ କିଏ, ଆପଣ ହେଉଛନ୍ତି ପ୍ରକୃତରେ ଗେଲି ବୋଉ। କେମିତି ଲାଗୁଛି ଆସିକି?
ପ୍ରକୃତରେ ମୁଁ ଗେଲି ବୋଉ ନୁହେଁ।
ତାହେଲେ ଆଉ କିଏ ଜଣେ ଗେଲି ବୋଉ ଅଛନ୍ତି?
ଗେଲି ବୋଉ ଅଛନ୍ତି ଅଲଗା, ମୁଁ ଚଗଲି ବୋଉ।
ଇଏ ହଉଛି ଉଦାରପଣ ଆପଣଙ୍କର।
ଆଜ୍ଞା।
ଆପଣ ଏପର୍ଯ୍ୟନ୍ତ ତାଙ୍କୁ ବିଶ୍ୱାସ କରିକି ରହିଛନ୍ତି, ଇଏ ହଉଛି ବଡ଼ କଥା ସବୁ। कौन कहता है कि ये बुड्ढे इश्क नहीं करते? ये और बात है कि उन पर कोई शक नहीं करते, उन पर कोई शक नहीं करते। ଇଏ ହଉଛି ବଡ଼ କଥା ଆଜ୍ଞା।
ଓକେ, ତ ଭାସ୍ୱତୀ ମ୍ୟାମ୍, କ'ଣ କହିବେ ଆଜିର ଏଇ କବିତା ଉପରେ, ବ୍ୟଙ୍ଗ ଉପରେ ଆଣ୍ଡ ଗେଲି ବୋଉ ମାନେ ଚଗଲି ବୋଉଙ୍କ ଉପରେ?
ନାଇଁ, ପ୍ରଥମେ କହିବି ଯେ ସାର୍ ଯେଉଁ କଷ୍ଟ ଦେଇକି ଯାଉଛନ୍ତି, ମୋତେ ଲାଗୁଛି ସେ କଷ୍ଟକୁ ଅଧା କରିଦିଅନ୍ତି ଚଗଲି ବୋଉ।
ଆରେ ବାह!
ସିଏ ଏଭଳି ଜଣେ ଆପଣଙ୍କର ଷ୍ଟ୍ରେଙ୍ଗଥ ଯେ ଯାହାଙ୍କ ଶକ୍ତିରେ ଆପଣ ବହୁତ ବାଟ ଆଗେଇ ଯାଇପାରିବେ।
କେତେ ଭଲ ପାଆନ୍ତି ଆପଣ ଚଗଲି ବୋଉଙ୍କୁ?
ମୋ ବାହାଘର 50 ବର୍ଷ ତଳେ ହେବାରେ ସେଥିରେ ମୋବାଇଲ ନଥିଲା, ଶ୍ୱଶୁର ଯିବା ମନା ଥିଲା।
ହଁ। ଆଚ୍ଛା।
ତେଣୁ ଚଗଲି ବୋଉ ଆମର ତା ବାପ ଘରକୁ ଯାଇଥିଲା, 8 ଦିନ ଥିଲା। ମୋ ଝିଅ ଥରେ ମୋତେ ପଚାରିଲା, ବାପା, ତମେ ମୋ ବୋଉ ଭଲ ପାଅ ନା, ଚିଡ଼ୁଛ କାହିଁକି? ମୁଁ କହିଲି, ମୁଁ ଭଲ ପାଏ। ନା, କ'ଣ କାହିଁ ଆଉ ଚିଡ଼ୁଛ କାହିଁକି? ମୁଁ କହିଲି, ମୁଁ ତୋ ବାପାକୁ ବୋଉକୁ ଭଲ ପାଏ କି ନାହିଁ, ତୋ ବୋଉ 8 ଦିନ ମାମୁଁ ଘରେ ଥିଲା, ମୁଁ ଗୋଟେ ଚିଠି ଲେଖିଥିଲି। ସେ ଚିଠିଟା କହିଲା ପରେ ଜାଣି ମୁଁ ଭଲ ପାଉଛି କି ନାହିଁ। ମୁଁ କହିଲି, ବର୍ଷକ କେତେ ଦିନ? ନା 360 ଦିନ। ମୁଁ କହିଲି, ମାସକ ଏ? ମୁଁ କହିଲି, ଶତାଧିକ? ନା 100 ବର୍ଷ। ମୁଁ କହିଲି, ମୁଁ ଲେଖିଥିଲି ତାକୁ ଚିଠି। ମୁଁ କହିଲି, ତମେ ନଥିଲେ ପାଖରେ ଏମିତି ଲାଗେ ସତରେ, କ'ଣ ମୁଁ ଲେଖିବି ଚିଠିରେ, 7ଟି ପୁରାଣ ହେବ ଯାହା ମୋର ଅନୁଭବ, ତମେ ଗଲ ଗଲା ବୁଧବାରେ। ଆଜିରି ବାର ସେଦିନ, ଆଜିରି ବାର ସେଦିନ ଅବଶ୍ୟ 8ଟି ଦିନ ମୋ ପାଇଁକି 8ଟି ଶତାବ୍ଦୀ।
ଆଜ୍ଞା।
ଭଲ ଲାଗୁନି ମୋ କିଛି, ଲାଗୁଛି ଖାଲି ଯେମିତି ଜାଣେ କବି ଜାଣେ ଅନୁଭବୀ।
ବାह!
ଓହୋ।
ପ୍ରଚଣ୍ଡ ସୂର୍ଯ୍ୟ କିରଣ, ପ୍ରଚଣ୍ଡ ସୂର୍ଯ୍ୟ କିରଣ, ଝାଳ ବହେ ଗମ ଗମ, ସହଜେ ବୈଶାଖ ମାସ, ଆମ୍ବ ପଣସ ଖଜୁରୀ ପାଚି ଗଛେ ଖେଳେ ଦୋଳି, ଫୁଟି ମଲ୍ଲି ଚହଟୁଛି ବାସ।
ଓହୋ।
ୱାଇ ୱାଇ।
ଆଉ କେବେ ଏ ଜୀବନେ ପାଖରୁ ଯିବନି ତମେ, ଆସିଲେ ମୁଁ ଛୁଆଇବି ଦେହ, ଯେ ଯାହାକୁ ଭଲ ପାଏ ଏକଥା ଜାଣିବେ ସିଏ, ଅପରକୁ ଅବଶ୍ୟ ବିସ୍ମୟ। ମୁଁ କହିଲି, ତୋ ବୋଉ 8 ଦିନ ଥିଲା, ଯଦି 8 ବର୍ଷ ନୁହଁ, ମାସ ନୁହଁ, 8 ଶତାବ୍ଦୀ ଲାଗୁଥିଲା ମୋତେ, ମୁଁ ତୋ ବୋଉକୁ ଭଲ ପାଏ କି ନାହିଁ? ତୋ ଦେହ ହସି ଗଳିଲା ଖାଲି ଆଉ।
ଆୟ ହାୟ, କି ରୋମାଣ୍ଟିକ କପଲ!
ବାह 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 ବାହ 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 ବାହ!
ତିନ ସାର୍, ଏ ରୋମାଣ୍ଟିକ କପଲଙ୍କ ଉପରେ ଆଉ ବ୍ୟଙ୍ଗ ଉପରେ କ'ଣ କହିବେ ଆପଣ?
ନାଇଁ, ପ୍ରଥମେ ତ ମୁଁ ଆମ ଅଡ଼ିଏନ୍ସ କହିବି, ଏଇ ଯେଉଁ ଭଲ ପାଇବାଟା ଆପଣ ଦେଖୁଛନ୍ତି, ଏ ଭଲ ପାଇବାଟା ବର୍ତ୍ତମାନ ଯୁଗରେ ନାହିଁ।
ହଁ, ଏକ୍ଜାକ୍ଟଲି।
ମୁଁ ବର୍ତ୍ତମାନ କହିବି, ଯେମିତି ସାର୍ ଆଉ ମ୍ୟାଡ଼ାମ୍ ଭଲ ପାଉଛନ୍ତି, ଯେଉଁ ଜିନିଷଟା କଲେ ସେ ଭଲ ପାଇବାଟା ରହୁ, ସେ ନିବିଡ଼ତା ରହୁ। ଆଉ ସାର୍ଙ୍କ କଥା କହିବି, ସାର୍ ଜଣେ କଳାକାର। କଳାକାରର ଲାଷ୍ଟ ପ୍ୟାକଅପ୍ ହେବା ଯାଏଁ ତାର କଳା ବାହାରୁଥିବ। ପେଟରେ ଯେତେ ଭୋକ ଥାଉ, ପେଟରେ ଯେତେ ଯନ୍ତ୍ରଣା ହେଉଥାଉ ପଛେ, ସେ ମଇଦାନକୁ ଆସିବ ମାନେ କଳା ହିଁ ଦେଖେଇବ। ଆଉ ସାର୍ ଆଜି ଚମତ୍କାର ଜିନିଷ କଲେ, ଏମିତି କଳା ବଜାୟ ରହୁ। ବହୁତ ଭଲ।
ଆପଣ ନିଜ ନିଜ ଆସନ ଗ୍ରହଣ କରିନିଅନ୍ତୁ। ଧନ୍ୟବାଦ।